ଆଜିଠୁ ଲାଗୁ ହେଲା ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ସମେତ ଅନ୍ୟାନ୍ୟ ଦେଶ ଗଣିବେ ଅତ୍ୟଧିକ ରପ୍ତାନୀ ଶୁଳ୍କ। 10ରୁ 41% ରେସିପ୍ରୋକାଲ ଟାରିଫ ଆଦେଶ ଉପରେ ଟ୍ରମ୍ପଙ୍କ ଦସ୍ତଖତ। ଭାରତ ସମେତ 70ରୁ ଅଧିକ ଦେଶ ଉପରେ ପଡ଼ିବ ପ୍ରଭାବ। ଧରାପଡ଼ିଲେ ପୁରୀ ଜିଲ୍ଲା ଗୋପ ଥାନା ହାଜତରୁ ଚମ୍ପଟ ଦୁଇ ଅଭିଯୁକ୍ତ। ଚାରିଛକ ନିକଟରୁ ଧରି ଥାନାକୁ ଆଣିଲା ପୋଲିସ। ପାଇଖାନାର ସ୍କାଏଲାଇଟ୍ ଭାଙ୍ଗି ଚମ୍ପଟ ମାରିଥିଲେ। ଚୋରି ମାମଲାରେ ବାଇକ୍ ସହ ଗିରଫ କରି ଥାନାକୁ ଆଣିଥିବା ବେଳେ ଫେରାର ହୋଇଯାଇଥିଲେ। ଟ୍ୱିନ୍ ସିଟିରେ ମିଳୁଛି ନିଷିଦ୍ଧ କଫ୍ ସିରପ୍। ରାତି ଅଧରେ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଓ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ମିଳିତ ରେଡ୍। ବିପୁଳ ପରିମାଣର କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍ ଜବତ। ବିନା କାଗଜପତ୍ରରେ କୋରିଅର ମାଧ୍ୟମରେ ବିହାରରୁ ଆସୁଥିଲା ନିଶା। ସରକାରୀ କାର୍ଯ୍ୟରେ କନସଲଟାନ୍ସି ନିଯୁକ୍ତିକୁ ନେଇ କଡ଼ା ଆଭିମୁଖ୍ୟ। ଏଣିକି ପରାମର୍ଶଦାତା ଏବଂ ଉପଦେଷ୍ଟା ନିଯୁକ୍ତି ପୂର୍ବରୁ ଅର୍ଥ ବିଭାଗର ଅନୁମତି ଆବଶ୍ୟକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିକୁ ଦେବାକୁ ହେବ ପ୍ରସ୍ତାବ। ଆଜିଠୁ ୟୁପିଆଇର ନୂଆ ନିୟମ। ନିୟମିତ ବାଲାନ୍ସ ଚେକ୍ ଉପରେ କଟକଣା। ଦିନକୁ 50 ଥର ଚେକିଂ ଅନୁମତି। ଜଣେ ୟୁଜର ଦିନକୁ 25ଟି ଆକାଉଣ୍ଟ ଯୋଡ଼ିପାରିବେ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନ୍ପିସିଆଇର ପଦକ୍ଷେପ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ନେଇ ଚେତାବନୀ। 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ। ଏବଂ ଓଭାଲ ଟେଷ୍ଟ ଭାରତ ପାଇଁ କର ବା ମର ସ୍ଥିତି। ବର୍ଷା କାରଣରୁ ଭାରତୀୟ ବ୍ୟାଟରଙ୍କ କଡ଼ା ସଂଘର୍ଷ। କରୁଣଙ୍କ ଅର୍ଦ୍ଧଶତକ ରଖିଲା ସମ୍ମାନ। 6 ୱିକେଟ୍ ହରାଇ 204 ରନ୍ରେ ପ୍ରଥମ ଦିନର ଖେଳ ଶେଷ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଗିଲ୍ ବାହିନୀ।